ଗିରଫ ହେଲେ ପଶ୍ଚିମବଙ୍ଗର ଟିଏମସି ନେତା। ଦେଉଳି ଗ୍ରାମ ପଞ୍ଚାୟତର ଟିଏମସି ନେତା ହାଫିଜୁଲ ମୋଲ୍ଲା ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗ ପୋଲିସ ତାଙ୍କୁ ଗିରଫ କରି ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ଇସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲା ଜୀବନତଳାରେ ସର୍ବସାଧାରଣରେ ବିରୋଧୀ ଦଳ ନେତାଙ୍କୁ ଧମକ ଦେଇଥିଲେ ହାଫିଜୁଲ ମୋଲ୍ଲା। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଗିରଫ ହେଲେ ପଶ୍ଚିମବଙ୍ଗର ଟିଏମସି ନେତା। ଦେଉଳି ଗ୍ରାମ ପଞ୍ଚାୟତର ଟିଏମସି ନେତା ହାଫିଜୁଲ ମୋଲ୍ଲା ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗ ପୋଲିସ ତାଙ୍କୁ ଗିରଫ କରି ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ଇସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲା ଜୀବନତଳାରେ ସର୍ବସାଧାରଣରେ ବିରୋଧୀ ଦଳ ନେତାଙ୍କୁ ଧମକ ଦେଇଥିଲା ହାଫିଜୁଲ୍ଲା ମୋଲ୍ଲା। ଗିରଫ ହେଲେ ପଶ୍ଚିମବଙ୍ଗର ଟିଏମସି ନେତା। ଦେଉଳି ଗ୍ରାମ ପଞ୍ଚାୟତର ଟିଏମସି ନେତା ହାଫିଜୁଲ ମୋଲ୍ଲା ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗ ପୋଲିସ ତାଙ୍କୁ ଗିରଫ କରି ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ଇସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲା ଜୀବନତଳାରେ ସର୍ବସାଧାରଣରେ ବିରୋଧୀ ଦଳ ନେତାଙ୍କୁ ଧମକ ଦେଇଥିଲେ ହାଫିଜୁଲ ମୋଲ୍ଲା। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଗିରଫ ହେଲେ ପଶ୍ଚିମବଙ୍ଗର ଟିଏମସି ନେତା। ଦେଉଳି ଗ୍ରାମ ପଞ୍ଚାୟତର ଟିଏମସି ନେତା ହାଫିଜୁଲ ମୋଲ୍ଲା ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗ ପୋଲିସ ତାଙ୍କୁ ଗିରଫ କରି ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ଇସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲା ଜୀବନତଳାରେ ସର୍ବସାଧାରଣରେ ବିରୋଧୀ ଦଳ ନେତାଙ୍କୁ ଧମକ ଦେଇଥିଲା ହାଫିଜୁଲ୍ଲା ମୋଲ୍ଲା। ଗିରଫ ହେଲେ ପଶ୍ଚିମବଙ୍ଗର ଟିଏମସି ନେତା। ଦେଉଳି ଗ୍ରାମ ପଞ୍ଚାୟତର ଟିଏମସି ନେତା ହାଫିଜୁଲ ମୋଲ୍ଲା ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗ ପୋଲିସ ତାଙ୍କୁ ଗିରଫ କରି ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ଇସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲା ଜୀବନତଳାରେ ସର୍ବସାଧାରଣରେ ବିରୋଧୀ ଦଳ ନେତାଙ୍କୁ ଧମକ ଦେଇଥିଲେ ହାଫିଜୁଲ ମୋଲ୍ଲା। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଗିରଫ ହେଲେ ପଶ୍ଚିମବଙ୍ଗର ଟିଏମସି ନେତା। ଦେଉଳି ଗ୍ରାମ ପଞ୍ଚାୟତର ଟିଏମସି ନେତା ହାଫିଜୁଲ ମୋଲ୍ଲା ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗ ପୋଲିସ ତାଙ୍କୁ ଗିରଫ କରି ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ଇସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲା ଜୀବନତଳାରେ ସର୍ବସାଧାରଣରେ ବିରୋଧୀ ଦଳ ନେତାଙ୍କୁ ଧମକ ଦେଇଥିଲା ହାଫିଜୁଲ୍ଲା ମୋଲ୍ଲା। ଗିରଫ ହେଲେ ପଶ୍ଚିମବଙ୍ଗର ଟିଏମସି ନେତା। ଦେଉଳି ଗ୍ରାମ ପଞ୍ଚାୟତର ଟିଏମସି ନେତା ହାଫିଜୁଲ ମୋଲ୍ଲା ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗ ପୋଲିସ ତାଙ୍କୁ ଗିରଫ କରି ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ଇସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲା ଜୀବନତଳାରେ ସର୍ବସାଧାରଣରେ ବିରୋଧୀ ଦଳ ନେତାଙ୍କୁ ଧମକ ଦେଇଥିଲେ ହାଫିଜୁଲ ମୋଲ୍ଲା। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଗିରଫ ହେଲେ ପଶ୍ଚିମବଙ୍ଗର ଟିଏମସି ନେତା। ଦେଉଳି ଗ୍ରାମ ପଞ୍ଚାୟତର ଟିଏମସି ନେତା ହାଫିଜୁଲ ମୋଲ୍ଲା ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗ ପୋଲିସ ତାଙ୍କୁ ଗିରଫ କରି ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ଇସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲା ଜୀବନତଳାରେ ସର୍ବସାଧାରଣରେ ବିରୋଧୀ ଦଳ ନେତାଙ୍କୁ ଧମକ ଦେଇଥିଲା ହାଫିଜୁଲ୍ଲା ମୋଲ୍ଲା। ଗିରଫ ହେଲେ ପଶ୍ଚିମବଙ୍ଗର ଟିଏମସି ନେତା। ଦେଉଳି ଗ୍ରାମ ପଞ୍ଚାୟତର ଟିଏମସି ନେତା ହାଫିଜୁଲ ମୋଲ୍ଲା ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗ ପୋଲିସ ତାଙ୍କୁ ଗିରଫ କରି ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ଇସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲା ଜୀବନତଳାରେ ସର୍ବସାଧାରଣରେ ବିରୋଧୀ ଦଳ ନେତାଙ୍କୁ ଧମକ ଦେଇଥିଲେ ହାଫିଜୁଲ ମୋଲ୍ଲା। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଗିରଫ ହେଲେ ପଶ୍ଚିମବଙ୍ଗର ଟିଏମସି ନେତା। ଦେଉଳି ଗ୍ରାମ ପଞ୍ଚାୟତର ଟିଏମସି ନେତା ହାଫିଜୁଲ ମୋଲ୍ଲା ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗ ପୋଲିସ ତାଙ୍କୁ ଗିରଫ କରି ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ଇସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲା ଜୀବନତଳାରେ ସର୍ବସାଧାରଣରେ ବିରୋଧୀ ଦଳ ନେତାଙ୍କୁ ଧମକ ଦେଇଥିଲା ହାଫିଜୁଲ୍ଲା ମୋଲ୍ଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।